ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନବମ ଶ୍ରେଣୀର ତୃତୀୟ ଭାଷା ସଂସ୍କୃତ ବଲ୍ଲରୀ ପୁସ୍ତକର ଗଦ୍ୟ ସାହିତ୍ୟରୁ ପ୍ରଥମ ବିଷୟଟିକୁ ଅଧ୍ୟୟନ କରିବା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହୃଦୟ କନ୍ଦରରୁ ଅଭିନନ୍ଦନ। ପିଲାମାନେ ସବୁବେଳେ ଗଳ୍ପ ଶୁଣିବାକୁ ଆଗ୍ରହ କରନ୍ତି। ତେଣୁ ଗଳ୍ପ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ସହିତ ସେମାନଙ୍କର ଅନ୍ତର୍ନିହିତ ବିକାଶ କରିବା ସହିତ ଭବିଷ୍ୟତ ଜୀବନରେ ଉପସ୍ଥିତ ବୁଦ୍ଧିର ବିକାଶ ଓ ପ୍ରତ୍ୟୁତ୍ପନ୍ନ ମତିତାର ପରିଚୟ ଦିଏ ଏହି ସଂସ୍କୃତ ସାହିତ୍ୟ। ପ୍ରଥମେ ମୁଁ ଯାହା କହୁଛି ତୁମେମାନେ ମନ ଦେଇ ଶୁଣ। ଦାକ୍ଷିଣାତ୍ୟରେ ମଇଲାରୂପ୍ୟ ନାମକ ନଗରରେ ଅମରକୀର୍ତ୍ତି ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କର ପୁତ୍ରମାନେ ଗଣ୍ଡମୂର୍ଖ ଥିଲେ। ବାପା ଯେତେ ଚେଷ୍ଟା କଲେ ମଧ୍ୟ ପୁତ୍ରମାନେ ପାଠ ପଢ଼ିଲେ ନାହିଁ। ବାପା ଚିନ୍ତିତ ହୋଇ ବହୁତ ଖୋଜାଖୋଜି କରି ଜଣେ ବିଦ୍ୱାନ ବ୍ୟକ୍ତିକୁ ପାଇଲେ। ପୁତ୍ରମାନଙ୍କୁ ନୀତିବାନ ଓ ପଣ୍ଡିତ କରାଇବା ପାଇଁ ସେହି ସଦ୍ଗୁରୁଙ୍କର ଆବଶ୍ୟକତା ଭାବି ତାଙ୍କ ପାଖରେ ଅଧ୍ୟୟନ ପାଇଁ ଛାଡ଼ିଲେ। ସେ ଅଳ୍ପ ଦିନ ମଧ୍ୟରେ ଶାସ୍ତ୍ରଗତ ଜ୍ଞାନରେ ପଶୁପକ୍ଷୀମାନଙ୍କର କଥା ମାଧ୍ୟମରେ ଉପଦେଶ ଦେଇ ରାଜପୁତ୍ରମାନଙ୍କୁ ଜ୍ଞାନବାନ କରାଇ ପାରିଥିଲେ। ସିଏ ହେଉଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମା, ଯିଏକି ଆମେ ଯେଉଁ ବିଷୟଟି ବର୍ତ୍ତମାନ ପଢ଼ିବା ସେହି ବିଷୟର ଲେଖକ। ସେହି ବିଷୟଟିକୁ ସିଏ ଲେଖିଛନ୍ତି। ସମଗ୍ର ବିଶ୍ୱର ମାନବ ସମାଜ ପାଇଁ ପଞ୍ଚତନ୍ତ୍ର ଏକ ମହାନ ଶିକ୍ଷଣୀୟ ଗ୍ରନ୍ଥ। ଆମେ ଯେଉଁ ବିଷୟଟି ପଢ଼ିବା ସେହି ପଞ୍ଚତନ୍ତ୍ରରୁ ଆସିଅଛି। ପଞ୍ଚତନ୍ତ୍ରରେ କ'ଣ ଅଛି ନା, ପଞ୍ଚତନ୍ତ୍ରରେ ପଶୁପକ୍ଷୀଙ୍କର କଥୋପକଥନ ମାଧ୍ୟମରେ ସଂସାରକୁ ଅନେକ ସୁଶିକ୍ଷା ଦିଆଯାଇଛି। ଏହାକୁ ଆଖ୍ୟାୟିକା ଗ୍ରନ୍ଥ ବୋଲି ମଧ୍ୟ କୁହାଯାଏ। ତାହେଲେ ପିଲାମାନେ, ତୁମେ ଜାଣିଲ ଏହାକୁ କ'ଣ କୁହାଯାଏ ନା, ପଞ୍ଚତନ୍ତ୍ରକୁ ଆଖ୍ୟାୟିକା ବୋଲି କୁହାଯାଏ। ଏହି ପଞ୍ଚତନ୍ତ୍ରକୁ କିଏ ଲେଖିଛନ୍ତି ନା, ପଣ୍ଡିତ ବିଷ୍ଣୁ ଶର୍ମା। କ'ଣ ପାଇଁ ଲେଖିଛନ୍ତି ନା, ପିଲାମାନଙ୍କର ନୀତି ଶିକ୍ଷା ପାଇଁ ସିଏ ଲେଖିଛନ୍ତି। ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ବିଭିନ୍ନ ଉପଦେଶ ମଧ୍ୟ ଦିଆଯାଇଛି। ତେଣୁ ଏଇଭଳି ଜଣେ ପ୍ରଚଣ୍ଡ ପ୍ରତିଭାଧାରୀ ମହାନ ବ୍ୟକ୍ତିକୁ ବର୍ତ୍ତମାନ ଆମେ ଜାଣିଲୁ। ବର୍ତ୍ତମାନ ବିଷ୍ଣୁ ଶର୍ମାଙ୍କର ରଚିତ ସିଂହ ଶଶକ କଥା, ଅର୍ଥାତ୍ ସିଂହ ଓ ଠେକୁଆର ଗଳ୍ପଟିକୁ ଆମେ ପଢ଼ିବା। ମୁଁ ଯେପରି ପଢ଼ୁଛି ତୁମେମାନେ ସେହିପରି ପଢ଼ ଏବଂ ବାରମ୍ବାର ଅଭ୍ୟାସ କର। ମୁଁ ଯେଭଳି ପଢ଼ୁଛି ତୁମେମାନେ ପ୍ରଥମେ ଲକ୍ଷ୍ୟ କର, ତାପରେ ମୋ ସହିତ ପଢ଼ିବାକୁ ଚେଷ୍ଟା କର। ବହିର ଦ୍ୱିତୀୟ ପୃଷ୍ଠାକୁ ତୁମେ ବାହାର କରି ଦେଖ। ବିଷୟୋୟಂ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତ। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଳାନାಂ ନୀତିଶିକ୍ଷାର୍ଥଂ ବିରଚିତା। ପଶୁପକ୍ଷିଣାಂ ଚରିତ୍ର ଆଧାରୀକୃତ୍ୟ, ସନ୍ଧି ହେଇକି ମୁଁ କହିଲି ଯେ ଚରିତ୍ରମ୍ ଆଧାରୀକୃତ୍ୟ, କିନ୍ତୁ ଆମେ ପଢ଼ିଲା ବେଳେ ଚରିତ୍ରମ ଆଧାରୀକୃତ୍ୟ ବୋଲି ପଢ଼ିବା। ନୀତ୍ୟୁପଦେଶ ପୂର୍ଣ୍ଣା, ନୀତି ଉପଦେଶ ପୂର୍ଣ୍ଣା କଥା ଅତ୍ର ଉପଲଭ୍ୟନ୍ତେ। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାಂ ସର୍ବୋତ୍ତମଃ ଶିକ୍ଷଣୀୟ ଗ୍ରନ୍ଥ। ପ୍ରଦତ୍ତ ସିଂହ ଶଶକ କଥାୟାಂ ବୁଦ୍ଧିବଳେନ କଥମ୍ ଅତ୍ୟାଚାରିଣଃ ବିନାଶ ସମ୍ଭବେତ୍ ତଦେବ ପ୍ରତିପାଦିତମ୍। ମୂଳକଥାୟାः ସଂକ୍ଷେପଣମ୍ ଅତ୍ର ବିହିତମ। ଆଚ୍ଛା, ଏଇ ଯେଉଁ ଏତିକି ଭିତରେ ଆମେ କଷ୍ଟ ଶବ୍ଦ କ'ଣ କ'ଣ ଆମକୁ ଲାଗୁଛି? ଧରନ୍ତୁ ଆମେ ଜାଣିନୁ କସ୍ମିଂ, ଅର୍ଥାତ୍ ବିଷୟୋୟମ୍, ଆମେ ଜାଣିନୁ ବିଷୟୋୟମ୍, ଅୟଂ ବିଷୟ, ଏହି ବିଷୟ। ପଞ୍ଚତନ୍ତ୍ରମ ମାନେ ବୁଝିହେଲା ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ରଚିତ କଥା ଗ୍ରନ୍ଥ। ଆଖ୍ୟାୟିକା ଗ୍ରନ୍ଥ ମୁଁ ପୂର୍ବରୁ କହିଛି, କଥା ଗ୍ରନ୍ଥ। ଆନିତ, ନୋଟ୍ କର ତୁମେ, ଆନିତ ମାନେ ଗୃହୀତ, ବାଳାନାଂ ମାନେ ବାଳକମାନଙ୍କର ବା ପିଲାମାନଙ୍କର, ନୀତି ଶିକ୍ଷାର୍ଥମ ନୀତି ଶିକ୍ଷା ପାଇଁ, ବିରଚିତା, ବିରଚିତା ମାନେ ଲେଖାଯାଇଛି, ଆଖ୍ୟାୟିକା ମାନେ କାହାଣୀ ଗୁଡ଼ିକୁ କୁହାଯାଏ। ଆଖ୍ୟାୟିକା ଗ୍ରନ୍ଥ ବୋଲି କାହିଁକି କୁହାଯାଇଛି? ଏଥିରେ ଗଳ୍ପ ଅଛି ବୋଲି ପୂର୍ବରୁ ତୁମକୁ ମୁଁ ସୂଚନା ଦେଇଛି କି ନାହିଁ? ତେଣୁ ସେଇ କାହାଣୀ। ଆଧାରୀକୃତ୍ୟ ମାନେ ଆଧାର କରି, ଆଉ ଅତ୍ୟାଚାରିଣ ମାନେ ଅତ୍ୟାଚାରୀର। ତାହେଲେ ତୁମେ ଅର୍ଥ ଏଥର କରିପାରିବ। ବିହିତମ ମାନେ ବି ଜାଣିଲ କରାଯାଇଛି। ତାହେଲେ ତୁମେ ଏଥର ଅର୍ଥ ନିଜେ କରିପାରିବ ଯେ ପଣ୍ଡିତ ବିଷ୍ଣୁ ଶର୍ମା ପିଲାମାନଙ୍କର ନୀତି ଶିକ୍ଷା ପାଇଁ ଏହି କାହାଣୀ ରଚନା କରିଛନ୍ତି। ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ନୀତି ଉପଦେଶପୂର୍ଣ୍ଣ କଥା ଏଠାରେ ଉପଲବ୍ଧ ହୁଏ। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ର ହେଉଛି ସର୍ବୋତ୍ତମ ଏବଂ ଶିକ୍ଷଣୀୟ ଗ୍ରନ୍ଥ। ଆମେ ଯେଉଁ ପ୍ରଦତ୍ତ ଯେଉଁ ହେଇଛି ଆମକୁ ବର୍ତ୍ତମାନ ସିଂହ ଶଶକ କଥା, ଏଠି କ'ଣ ଅଛି ନା ବୁଦ୍ଧି ବଳରେ କିପରି ଅତ୍ୟାଚାରୀର ବିନାଶ ସମ୍ଭବ ହୋଇପାରେ ତାହା ହିଁ ଏଠି ପ୍ରତିପାଦିତ ହୋଇଛି। ଆଉ ମୂଳ କଥାର ସଂକ୍ଷେପ ଏଠାରେ ରହିଛି। ମୂଳ କଥାୟାଃ ସଂକ୍ଷେପଣମ୍ ଅତ୍ର ବିହିତ, ଅତ୍ର ମାନେ ଏଠାରେ କରାଯାଇଛି। ବୁଝିହେଲା କଥାଟିକୁ? ତାହେଲେ ସନ୍ଧି ଏଥିରେ କ'ଣ ରହିଛି ନା ବିଷୟୋୟମ୍ ଅୟଂ ବିଷୟ, ବିଷୟୋୟମ୍ ବିଷୟ ଅୟମ୍, ଚରିତ୍ରମ୍ ଆଧାରୀକୃତ୍ୟ, ଚରିତ୍ରମ୍ ଆଧାରୀକୃତ୍ୟ। ଆମେ ବ୍ୟାକରଣକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯିବା, କାରଣ ବ୍ୟାକରଣକୁ ପରେ ଆମେ ଦୃଷ୍ଟି ଦେବା। ଆଗେ ଅର୍ଥ ବୁଝିବା, ଗଳ୍ପଟିକୁ ବୁଝିବା, ତାପରେ ଆମେ ଧୀରେ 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 ଜାଣିବାକୁ ଚେଷ୍ଟା କରିବା। ତାପରେ ମୁଁ ପଢ଼ୁଛି ଦେଖ। କସ୍ମିଂଶ୍ଚିଦ୍ ବନେ ଭାସୁରକୋ ନାମ ସିଂହ ପ୍ରତିବସତି ସ୍ମ ଅଥାସୌ ନିତ୍ୟମେବ ଅନେକ ମୃଗ ଶଶକାଦୀନ୍। ପଦଟିକୁ ସନ୍ଧି କରି ମୁଁ ପଢ଼ିଲି, କିନ୍ତୁ ତୁମେ ଏଭଳି ବି ପଢ଼ିପାରିବ, ନହେଲେ କହିବ ନିତ୍ୟମେବାନେକ ମୃଗଶଶକାଦୀନ୍ ବ୍ୟାପାଦୟତି ଅଥାନ୍ୟଦ୍ୟୁ, ଅଥଃ ଅନ୍ୟଦ୍ୟୁ ବି ପଢ଼ିପାରିବ। ଅଥଃ ଅନ୍ୟଦ୍ୟୁ, ଅଥଃ ଅନ୍ୟଦ୍ୟୁ ଏମିତି କହିବ, ନହେଲେ କହିବ ଅଥାନ୍ୟଦ୍ୟୁଃ ତଦ୍ବନଜା ସର୍ବେ ବରାହାଦୟୋ ମିଳିତ୍ୱା ତମ୍ ଅଭ୍ୟୁପେତ୍ୟ ପୃଚୁଃ ସ୍ୱାମିନ୍। ସମ୍ବୋଧନ ଅଛି, ସମ୍ବୋଧନ ଅଛି, ରହିଯିବା ସେଠି। କିମନେନ ସକଳ ମୃଗବଧେନ ନିତ୍ୟମେବ ଯତସ୍ତବ ଏକେନାପି ମୃଗେଣ ତୃପ୍ତିର୍ଭବତି ଅଦ୍ୟ ପ୍ରଭୃତି ତବାତ୍ରୋପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମେକୋ। ସନ୍ଧି ହେଇକି ଅଛି ପ୍ରତିଦିନମେକୋ, ପ୍ରତିଦିନମ୍ ଏକୋ ମୃଗୋ ଭକ୍ଷଣାର୍ଥಂ ସମେଷ୍ୟତି। ଏବଂ କୃତେ ତବ ତାବତ ପ୍ରାଣଯାତ୍ରା କ୍ଲେଶଂ ବିନା ଭବିଷ୍ୟତି ଅସ୍ମାକଂ ଚ ପୁନଃ ସର୍ବୋଚ୍ଛେଦନಂ ନ ସ୍ୟାତ୍। ସନ୍ଧି କରି ପଢ଼ିଲେ ଆମକୁ ଯଦି କଷ୍ଟ ଲାଗୁଛି, ତାହେଲେ ସନ୍ଧି କରି ବି ଆମେ ପଢ଼ିପାରିବା। ତାହେଲେ ଏଥିରୁ କଷ୍ଟ ଶବ୍ଦ କ'ଣ ଅଛି ଆମେ ନୋଟ୍ କରିବା। ପ୍ରଥମେ ଖାତା ବାହାର କରିକି ଲେଖିବା ଆମେ କ'ଣ ନା କସ୍ମିଂଶ୍ଚିତ୍। ଯେଉଁ ଶବ୍ଦ ଗୁଡ଼ିକ ଉଚ୍ଚାରଣ କରିବାକୁ କଷ୍ଟ ହେଉଛି, ତାକୁ ତୁମେ ବାରମ୍ବାର ବାରମ୍ବାର ଉଚ୍ଚାରଣ କରିବ। କସ୍ମିଂଶ୍ଚିତ୍, କୌଣସି ଏକ ବନରେ, ବନେ, ପ୍ରତିବସତି ଆମେ ଦେଉଛୁ। ଭାସୁରକୋ ନାମ ସିଂହ ପ୍ରତିବସତି, କୌଣସି ଏକ ବଣରେ ଭାସୁରକ ନାମ ସିଂହ ବାସ କରୁଥିଲା। ପ୍ରତିବସତି ସ୍ମ ମାନେ ବାସ କରୁଥିଲା। ଖାଲି ସାଧାରଣ ଜିନିଷ ତୁମେ ଏଠି ଟିକେ ମନେ ରଖିବ, ବାସ କରୁଥିଲା, ପ୍ରତିବସତି ସ୍ମ, ସ୍ମଟି ଅତୀତ କାଳରେ ଲାଗେ ବୋଲି। ସ୍ମଟି ଆମେ ଯେତେବେଳେ କହିଥାନ୍ତୁ ପ୍ରତିବସତି ବାସ କରୁଛି, ସ୍ମ ଲଗେଇଦେଲେ ବାସ କରୁଥିଲା, ଅର୍ଥାତ୍ ଅତୀତକୁ ପଳେଇଗଲା। ସେଟା ବ୍ୟାକରଣ କଥା। ତାପରେ ଆମେ ପଢ଼ିବା କ'ଣ ନା ଅଥ ଅସୌ ନିତ୍ୟମେବ ଅନେକ ମୃଗ ଶଶକାଦୀନ୍ ବ୍ୟାପାଦୟତି। ଅସୌ ମାନେ ସେ, ନିତ୍ୟଂ ମାନେ ପ୍ରତିଦିନ, ଏବ ମାନେ ନିଶ୍ଚୟ ସୂଚକ ଅବ୍ୟୟଟା, ଅନେକ ମୃଗ ଶଶକାଦୀନ, ଅନେକ ମୃଗ ଶଶକ, ଶଶକ ମାନେ କ'ଣ? ଠେକୁଆମାନଙ୍କୁ ବ୍ୟାପାଦୟତି। ବ୍ୟାପାଦୟତି ଅର୍ଥ ସେ ମାରିଦିଏ। ଅର୍ଥାତ୍ ସେ ପ୍ରତିଦିନ କ'ଣ କରେ? ଅନେକ ମୃଗ ଠେକୁଆମାନଙ୍କୁ ମାରୁଥିଲା। ତା ନିଜ ଇଚ୍ଛାରେ ସେ ଯାହା ପାରୁଥିଲା ତାହା କରୁଥିଲା। ଅନ୍ୟଦ୍ୟୁ, ଅନ୍ୟଦ୍ୟୁ ମାନେ ଅନ୍ୟ ଏକ ଦିନେ ହେଲା, ଅନ୍ୟ ଏକ ଦିନେ। ଅଥଃ ଅନ୍ୟଦ୍ୟୁ, ଅଥଃ ଅନ୍ୟଦ୍ୟୁ, ଅନ୍ୟଦ୍ୟୁ ପଦ ବୁଝିହେଲା ଯେ ସେ କ'ଣ କରୁଥିଲା ନା ପ୍ରତିଦିନ ତା ନିଜ ଇଚ୍ଛାରେ ମାରୁଥିଲା। ଏହାପରେ ଏକ ଦିନେ ଅନ୍ୟଦ୍ୟୁ, ଅନ୍ୟଦ୍ୟୁ ତଦ୍ ବନଜା ସର୍ବେ ବରାହାଦୟୋ ମିଳିତ୍ୱା ତମ୍ ଅଭ୍ୟୁପେତ୍ୟ ପୃଚୁଃ। ପୃଚୁ, ପୃଚୁ ପଦ ଆମକୁ ନୂଆ କଷ୍ଟ ଶବ୍ଦ ଲାଗିପାରେ। ପୃଚୁଃ କହିଲେ। ଆଚ୍ଛା, ବରାହାଦୟୁ ମାନେ ବରାହ ପ୍ରଭୃତି, ଅଭ୍ୟୁପେତ୍ୟ ମାନେ ନିକଟକୁ ଯାଇ କହିଲେ। କେଉଁମାନେ କହିଲେ ନା ବରାହ ପ୍ରଭୃତି ସେମାନେ ଯାଇ, ବରାହ ପ୍ରଭୃତି ମିଶିଯାଇ ସମସ୍ତେ ଯାଇ କହିଲେ, ମହାରାଜ, ପ୍ରତିଦିନ ସମସ୍ତ ମୃଗବଦ୍ଧ କରିବା କ'ଣ ଆବଶ୍ୟକ? ସ୍ୱାମୀନ୍ କିମନେନ ସକଳ ମୃଗବଧେନ ନିତ୍ୟମେବ ଯତସ୍ତବ ଏକେନାପି ମୃଗେଣ ତୃପ୍ତିର୍ଭବତି। କ'ଣ ଆପଣ ଆଜ୍ଞା ଗୋଟିଏ ମୃଗରେ ତୃପ୍ତି ହେବେନି କି? ଆପଣ ଏମିତି ସବୁ ଆମକୁ ନଷ୍ଟଭ୍ରଷ୍ଟ କାହିଁ କରୁଛନ୍ତି? ଅଦ୍ୟ ପ୍ରଭୃତି ତବାତ୍ରୋପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନୁ ଏକୋ ମୃଗୋ ଭକ୍ଷଣାର୍ଥଂ ସମେଷ୍ୟତି। ତୃପ୍ତି ମାନେ ସନ୍ତୋଷ। ଗୋଟିଏ ମୃଗରେ କ'ଣ ଆପଣ ସନ୍ତୁଷ୍ଟ ହେବେନି କି? ହେଲା, ସମେଷ୍ୟତି ମାନେ ପଠାଯିବ। ଆଜ୍ଞା, ଆପଣଙ୍କ ପାଖକୁ ଏକ ମୃଗ ଭକ୍ଷଣାର୍ଥଂ ସମେଷ୍ୟତି, ସମେଷ୍ୟତି ମାନେ ପଠାଯିବ। ଏବଂ କୃତେ ତାବତ୍ ପ୍ରାଣଯାତ୍ରା କ୍ଲେଶଂ ବିନା ଭବିଷ୍ୟତି। କ୍ଲେଶ ମାନେ କଷ୍ଟ, ଭବିଷ୍ୟତି ଅର୍ଥାତ୍ ହେବ। ଅର୍ଥାତ୍ ସେ କହିଲେ, ଆଜିଠାରୁ ଏଠାରେ ଉପବେଶନ କରୁଥିବା ତୁମ ପାଇଁ ପ୍ରତିଦିନ ଗୋଟିଏ ମୃଗ ଖାଇବା ପାଇଁ ପଠାଯିବ। ଏହାପରି କରାଯାନ୍ତେ ତୁମର ଜୀବନଯାତ୍ରା ବିନା କଷ୍ଟରେ ହେବ ଏବଂ ଆମ୍ଭମାନଙ୍କର ବିନାଶ ହୋଇ ନପାରେ। ଅଥଃ ଏହାପରେ ତେଷାଂ ବଚନ ଆକର୍ଣ୍ଣ୍ୟ ଭାସୁରକ ଆହ। ସିଂହ ଯେଉଁ ତା ନାଁ କ'ଣ ଥିଲା? ଭାସୁରକ। କହିଲା, ଆହ ମାନେ କହିଲା, ଆକର୍ଣ୍ଣ୍ୟ ମାନେ ଶୁଣି ସେମାନଙ୍କର କଥା, ତେଷାಂ ବଚନମ ସେମାନଙ୍କର ବଚନକୁ, ତେଷାಂ ମାନେ ସେମାନଙ୍କର କଥାକୁ ଶୁଣିଲା। ଶୁଣି କହିଲା, ଓହୋ ସତ୍ୟଂ ଅଭିହିତଂ ଭବଦ୍ଭି। କହିଲା, ଓହୋ, କହିଲା ସତ୍ୟଂ ଅଭିହିତଂ ଭବଦ୍ଭି, ଅର୍ଥାତ୍ ତୁମେ ଆପଣ ବା ଆପଣ ସତ କଥା, ଭବଦ୍ଭି ମାନେ ଭବତ୍ ମାନେ ଆପଣ, ଆପଣମାନେ ସତ କହିଲେ। କିନ୍ତୁ ଯଦି ପ୍ରତିଦିନ ପରଂ ଯଦି ନିତ୍ୟମେବ ନୈକ ସ୍ୱାପଦ ସମାଗମିଷ୍ୟତି, ଯଦି ପ୍ରତିଦିନ ଗୋଟିଏ ଜନ୍ତୁ ନ ଆସିବ, ତନ୍ନୂନಂ ସର୍ବାନ୍ନପି ଭକ୍ଷୟିଷ୍ୟାମି, ତାହେଲେ ମୁଁ କ'ଣ କରିବି ନା ନିଶ୍ଚୟ ସମସ୍ତଙ୍କୁ ଭକ୍ଷୟିଷ୍ୟାମି, ଭକ୍ଷଣ କରିଦେବି। ଅତଃ ଅଥଃ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟା ପର୍ଯ୍ୟଟନ୍ତି। ଅର୍ଥାତ୍ ଏହାପରେ ସେମାନେ ସେହିପରି ଜଣାଇ କ'ଣ କଲେ ନା ବଣରେ ନିର୍ଭୟରେ ପର୍ଯ୍ୟଟନ୍ତି ମାନେ ବୁଲିଲେ। ଏକଶ୍ଚ ପ୍ରତିଦିନ କ୍ରମେଣ ଜାତି, ଏଇଭଳି ଭାବରେ ପ୍ରତ୍ୟେକ କ୍ରମ ଅନୁସାରେ ଗଲେ। ତାପରେ କ'ଣ ହେଲା? ଅଥ କଦାଚିତ ଜାତିକ୍ରମାତ୍ ଶଶକସ୍ୟ ବାର ସମାୟାତ। ସମାୟାତ, ସମାୟାତ ମାନେ ଆସିଲା। କ'ଣ ଆସିଲା ନା ଅଥ ମାନେ ଏହାପରେ, କଦାଚିତ ମାନେ କୌଣସି ସମୟରେ, ଜାତିକ୍ରମା ଜାତିକ୍ରମରେ ପର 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 ବାର ଯାହାର ପଡ଼ିଲା, ଶଶକର ମାନେ ଠେକୁଆର ପାଳି ପଡ଼ିଲା। ସମସ୍ତ ମୃଗେଇ ସ ସମସ୍ତ ମୃଗୈ ପ୍ରେରିତୋ ଅନିଚ୍ଛନ୍ନପି ମନ୍ଦଂ ମନ୍ଦଂ ଗତ୍ୱା ସିଂହସ୍ୟ ବଧୋପାୟଂ ଚିନ୍ତୟନ୍ ବେଳାତିକ୍ରମಂ କୃତ୍ୱା ବ୍ୟାକୁଳିତୋ ହୃଦୟୋ ଯାବତ୍ ଗଚ୍ଛତି। ଯେତେବେଳେ ଶଶକର ବାର ପଡ଼ିଗଲା, ସେ ସମସ୍ତ ମୃଗମାନଙ୍କ ଦ୍ୱାରା ସେ ପ୍ରେରିତ ହେଲା। ଇଚ୍ଛା ନାହିଁ, ତଥାପି ସେ କ'ଣ କଲା? ମନ୍ଦଂ ମନ୍ଦଂ ମାନେ ଧୀରେ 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 ବଧୂପାୟମ ସିଂହସ୍ୟ ବଧୂପାୟମ, ବାଟରେ କିନ୍ତୁ ସିଏ ସିଂହର ବଧ ଉପାୟ ଚିନ୍ତା କରିକି ଛୋଟ ଯିବ, କିନ୍ତୁ ମନ ଭିତରେ ବଡ଼ ଆଶା। ଆମେ ଛୋଟିଆ ପ୍ରାଣୀ ହେଇ ଯଦି ଉଚ୍ଚ ଆଶା ରଖିବା, ଉର୍ଦ୍ଧ୍ୱ ଆଶା ରଖିବା, ତାହେଲେ ଆମେ ମହାନ ହେଇପାରିବା। ସିଏ ଛୋଟିଆ ଜୀବଟିଏ, ଠେକୁଆଟିଏ, ସିଏ ଚିନ୍ତା କଲା ସିଂହକୁ କେମିତି ମାରିପାରିବି। ଚିନ୍ତା କରି ଡେରି କରି ଯେତେବେଳେ କ'ଣ କଲା, ବ୍ୟାକୁଳିତ ହୃଦୟରେ ଗଲା, ମାନେ ପୁରା ଦୁଃଖରେ କିଏ ଚିନ୍ତିତ ହେଇପଡ଼ି ସେ ଯାଇ କ'ଣ କଲା, ଚାଲିଥାଏ ଚାଲିଥାଏ ଗୋଟେ ରାସ୍ତାରେ ଗୋଟେ କୂଅକୁ ଦେଖିଲା। ତାବଦ ମାର୍ଗେ କୂପମେକಂ ଦୃଷ୍ଟବାନ, ଗୋଟିଏ କୂପକୁ ସିଏ ଦେଖିଲା। ମାର୍ଗେ ମାନେ ରାସ୍ତାରେ, କୂପମ ଦେଖିଲା। ସ କୂପ ଉପରେ ଜାତି, ସେତେବେଳେ କୂପ ଉପରକୁ ଗଲା। ତାବତ କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବମ, ଚିତ୍ରଟିକୁ ପିଲାମାନେ ଦେଖୁଥିବ। କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବମ ଦଦର୍ଶ, କିଭଳି ପ୍ରତିବିମ୍ବକୁ ସେ ଦେଖିଦେଲା। ଦୃଷ୍ଟ୍ୱା ଚ ତେନ ଚିନ୍ତିତମ, ପୁଣି ଚିନ୍ତା କଲା, ଯତ୍ ଭବ୍ୟମ ଉପାୟସ୍ତି, ଆଚ୍ଛା ଯାହା ହଉ ଭଲ ଉପାୟଟି ଅଛି, ଚିନ୍ତା କରିନେଲା। କହିଲା ଯତ୍ ଭବ୍ୟ ଉପାୟସ୍ତି, ଚିନ୍ତା କରି ପକେଇଲା। ଭବ୍ୟ ମାନେ ସୁନ୍ଦର, ଯତ୍ ମାନେ ଯାହା ଅଛି, ଅସ୍ତି। ସେଠୁ କହିଲା ଅହಂ ଭାସୁରକಂ ପ୍ରକୁପ୍ୟ ସୁବୁଦ୍ଧ୍ୟା ଅସ୍ମିନ୍ କୂପେ ପାତୟିଷ୍ୟାମି, ମୁଁ ଯାଉଛି ବର୍ତ୍ତମାନ କ'ଣ କରିବି ନା ଭାସୁରକୁ କ୍ରୋଧାନ୍ୱିତ କରେଇବି। କ୍ରୋଧ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ଯେତେବେଳେ ମଣିଷ ରାଗିଯାଏ ସେତେବେଳେ ହିତାହିତ ଶୂନ୍ୟ ହେଇଯାଏ। ଏ ଜ୍ଞାନ ଠେକୁଆ ପାଖରେ ଥିଲା ବୋଲି ଆମେ ଏଇଥିରୁ ଜାଣିପାରୁଛେ। ଠେକୁଆ ଚିନ୍ତା କଲା, ମୁଁ ଭାସୁରକ ପାଖକୁ ଯିବି, ତାକୁ ରଗେଇବି, ରାଗିଯିବ ସିଏ। ତାପରେ ସୁବୁଦ୍ଧ୍ୟା ଅସ୍ମିନ୍ କୂପେ ପାତୟିଷ୍ୟାମି, ଏବଂ ନିଜ ବୁଦ୍ଧି ବଳରେ, ସ୍ୱବୁଦ୍ଧ୍ୟା ନିଜ ବୁଦ୍ଧିରେ ମୁଁ ପାତୟିଷ୍ୟାମି ନାମ ପକାଇବି ତାକୁ। ତାହେଲେ ସେ ସେଇଠୁ ଚିନ୍ତା କରି ଚାଲିଲା। ତାପରେ ଆମେ ଆଗକୁ ପଢ଼ିବା। କିନ୍ତୁ ମୁଁ ତୁମକୁ ଏହି କ'ଣ ହେଲା ତାପରେ ତୁମେ ଗପ ଶୁଣିବାକୁ ଇଚ୍ଛା ଥିବ ତୁମର ଯେ ତାପରେ କ'ଣ ହେଲା, ତାପରେ କ'ଣ ହେଲା, ସାର୍ ଟିକେ କୁହନ୍ତୁ। ନିଶ୍ଚିତ ତୁମେ ଆଗ୍ରହ ରହିବ, କାରଣ ପିଲାମାନଙ୍କର ଲକ୍ଷଣ ହେଲା ଗପ ଶୁଣିବା ପାଇଁ। ତଥାପି ସମ୍ପୂର୍ଣ୍ଣ ବିଷୟକୁ ଶେଷ କରିବା ପୂର୍ବରୁ ମୁଁ ତୁମକୁ ଆଗେ ଗୋଟେ ଭିଡ଼ିଓ ଦେବି, ସେଇଟାରୁ ତୁମେ ଶୁଣିବ, ସେଇଟାର ଗପ ଶୁଣିବାକୁ ପାଇବ ଯେ ସେ କିଭଳି ଭାବରେ କ'ଣ କଲା। ତାପରେ ଆମେ ଯେତେବେଳେ ବିଷୟଟିକୁ ପଢ଼ିବା ତୁମେ ଭଲ ଭାବରେ ବୁଝିପାରିବ। ବାକି ହେଲା ମୁଁ ଯେତିକି ବିଷୟ ପର୍ଯ୍ୟନ୍ତ ତୁମକୁ ପଢ଼େଇଲି, ଯେତିକି ପାରାଗ୍ରାଫ, ତିନୋଟି ପାରାଗ୍ରାଫ ଯେଉଁ ତୁମକୁ ମୁଁ ପଢ଼େଇଲି, ସେ ପାରାଗ୍ରାଫ ତିନୋଟିର ପ୍ରଶ୍ନ କିଛି ମୁଁ ତୁମକୁ ଦେବି, କିନ୍ତୁ ତୁମେ ଘର ପାଖରେ ବାରମ୍ବାର ଏଟାକୁ ପଢ଼ିବ, ପଢ଼ି ସାରି ପ୍ରଶ୍ନର ଉତ୍ତର ଟିକେ କରିବ। ନିହାତି ତୁମେ ପ୍ରଶ୍ନର ଉତ୍ତର କରିବ ଏବଂ ପଢ଼ିଲେ ସବୁ ଠିକ୍ ହେଇଯିବ, ଚିନ୍ତା କରିବାର କିଛି କାରଣ ନାହିଁ। ପଢ଼ିଲେ ସବୁ ହେବ। ସଂସ୍କୃତ ଏକ ସରଳ ଭାଷା ଏବଂ ଏ ଭାଷାରୁ କିଛି ଶିକ୍ଷା ମିଳେ ଏବଂ ସେ ଶିକ୍ଷା ମୃତ୍ୟୁ ପର୍ଯ୍ୟନ୍ତ ଲୋକମାନଙ୍କୁ ସତ୍ ମାର୍ଗ ପ୍ରଦର୍ଶନ କରିଥାଏ।
ଚତୁର ଠେକୁଆ ଓ ସିଂହ। ପରିବେଷଣ ପରଶୁରାମ ବେହେରା। କଥନ ପ୍ରଦୀପ ମଲ୍ଲିକ। ଏକଦା ଏକ ବଡ଼ ଜଙ୍ଗଲରେ ଏକ ବଳଶାଳୀ ସିଂହ ରହୁଥିଲା। ସେ ଏତେ ବଳୁଆ ଓ ମୋଟା ହୋଇଥିଲା ଯେ ଜଙ୍ଗଲର ସବୁ ପଶୁପକ୍ଷୀ ତାକୁ ରାଜା ବୋଲି ମାନୁଥିଲେ। ଜଙ୍ଗଲର କୌଣସି ପଶୁ ତାର ସାମ୍ନା କରିପାରୁନଥିଲେ। ଏଥିପାଇଁ ସେ ନିର୍ଭୟ ହୋଇ ଜଙ୍ଗଲରେ ବୁଲୁଥିଲା ଓ ନିଜର ଭୋକ ମେଣ୍ଟେଇବାକୁ ଯେକୌଣସି ପଶୁକୁ ମାରି ଖାଇଯାଉଥିଲା, ଆଉ ଅଯଥାରେ ଗୁଡ଼ାଏ ଜନ୍ତୁ ମାରି ଫିଙ୍ଗି ଦେଉଥିଲା। ଆସ୍ତେ ଆସ୍ତେ ଜଙ୍ଗଲର ପଶୁପକ୍ଷୀ କମିବାକୁ ଲାଗିଲେ। ତେଣୁ ପଶୁମାନେ ଚିନ୍ତା କଲେ, ଯଦି ଏଇଭଳି ଚାଲିବ ତାହେଲେ ଜଙ୍ଗଲରେ ଆଉ କେହି ପଶୁ ବଞ୍ଚିବେନି। ସେମାନେ ନିଜ ଭିତରେ ସଭା ଡକାଇ ପରାମର୍ଶ କଲେ କିପରି ସିଂହକୁ ଏହି ଅନୈତିକ କାର୍ଯ୍ୟରୁ ରୋକି ହେବ। ଶେଷରେ ସବୁ ପଶୁ ଏକାଠି ହୋଇ ସିଂହ ପାଖକୁ ଗଲେ ଆଉ କହିଲେ, ମହାରାଜ, ଆମେ ଆପଣଙ୍କ ଖାଇବା ଲାଗି ସବୁଦିନ ଗୋଟିଏ କରି ପଶୁ ପଠାଇବୁ। ବଦଳରେ ଆପଣ ଜଙ୍ଗଲର କୌଣସି ପଶୁକୁ ଶିକାର କରିବେ ନାହିଁ। ଆପଣଙ୍କୁ ଆଉ ଶିକାର କରିବାର କଷ୍ଟ ସହିବାକୁ ପଡ଼ିବନି। ଆପଣ ନିଜ ଗୁମ୍ଫାରେ ଆରାମରେ ବସି ରହିବେ ଓ ଖାଇବା ପାଇଁ ଆପଣଙ୍କ ପାଖକୁ ଜନ୍ତୁଟିଏ ପଠେଇ ଦିଆଯିବ। ସିଂହ ଭାବିଲା, ଇଏ ତ ଭଲ ସୁଯୋଗ। ସେ ଗର୍ଜନ କରି କହିଲା, କିନ୍ତୁ ମନେ ରଖ, ଯଦି କୌଣସି ଦିନ ଗୋଟିଏ ପଶୁ ମୋର ଖାଇବା ସମୟ ଭିତରେ ନ ପହଞ୍ଚେ, ତେବେ ମୁଁ ସମସ୍ତଙ୍କୁ ମାରି ପକାଇବି।
ସବୁ ପଶୁ ସିଂହର ଗର୍ଜନ ଶୁଣି ଭୟରେ ଥରିବାକୁ ଲାଗିଲେ। ସେମାନେ ବଚନ ଦେଲେ, ସିଂହର ଦୁଆରକୁ ସବୁଦିନ ଗୋଟିଏ ପଶୁ ପଠେଇ ଦିଆଯିବ। ସିଂହ ଭାବିଲା, ଇଏ ତ ଭଲ ସୁଯୋଗ। ଏହାପରେ ଜଙ୍ଗଲ ଶାନ୍ତ ପଡ଼ିଗଲା। ପଶୁମାନେ ଖୁସିରେ ନିଶ୍ଚିତ ହୋଇ ଏଣେ ତେଣେ ଘୁରି ବୁଲିଲେ। ସେମାନେ ନିଜର ବଚନ ରକ୍ଷା କଲେ ଓ ସିଂହର ଗୁମ୍ଫା ନିକଟକୁ ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ପଠାଉଥିଲେ। ଥରେ ଗୋଟିଏ ଛୋଟ ଠେକୁଆର ପାଳି ପଡ଼ିଲା। ତାର ଦୁର୍ବଳ ପତଳା ଶରୀର ଓ ବଡ଼ ବଡ଼ କାନ ଥିଲା। ଯେତେବେଳେ ଠେକୁଆଟି ସିଂହ ପାଖକୁ ଯିବା ପାଇଁ ମନୋନୀତ ହେଲା, ସେତେବେଳେ ସେ ଡରିଗଲା ସତ, ହେଲେ ଧୈର୍ଯ୍ୟହରା ହୋଇନଥିଲା। ନିଜର ବୁଦ୍ଧି ଓ ଚତୁରତାପଣରେ ନିଜକୁ ବଞ୍ଚେଇବାର ଉପାୟ ଭାବିଲା। ସେ ସିଂହର ଗୁମ୍ଫା ଆଡ଼କୁ ଧୀରେ ଧୀରେ ଚିନ୍ତାର ସହ ଯାଉଥିଲା। ଯିବା ବାଟରେ ଗୋଟେ ପୁରୁଣା ଗହିରିଆ କୂଅ ଦେଖିଲା। ଯେବେ ସେ କୂଅ ଭିତରକୁ ଚାହିଁଲା, ଦେଖିଲା ସେଥିରେ ତାର ପ୍ରତିଛବି ଦେଖାଯାଉଅଛି। ଅତି ଶୀଘ୍ର ମନରେ ବୁଦ୍ଧିଟିଏ ଖେଳିଗଲା। ସେ ଧୀରେ ଧୀରେ ସିଂହର ଗୁମ୍ଫା ଆଡ଼କୁ ଯାଉଥିଲା। ଯଦିଓ ସିଂହର ଖାଇବା ସମୟ ଗଡ଼ି ଯାଇଥିଲା, ତଥାପି ତାକୁ ତାର ଖାତର ନଥିଲା। ଏଣେ ସିଂହ ଖାଇବା ଲାଗି ପଶୁର ଅପେକ୍ଷା କରି କରି ନିଜ ଗାତରୁ ବାହାରି ଆସିଲା। ସେ ଭୋକରେ ଆଉଟୁ ପାଉଟୁ ହେଉଥିଲା। ତାକୁ ଭାରି ରାଗ ଆସୁଥିଲା। ସେ ଚିତ୍କାର କଲା, ଯଦି ମୋର ଖାଦ୍ୟ ଏହି ସମୟରେ ଏଠାକୁ ନ ଆସିଲା, ତାହେଲେ ମୁଁ ଜଙ୍ଗଲର ସବୁ ପଶୁଙ୍କୁ ମାରି ପକାଇବି। ତାପରେ ଦୁର୍ବଳ ପତଳା ଠେକୁଆଟି ତା ଦୁଆର ନିକଟରେ ଆସି ଠିଆ ହେଲା। ସିଂହ ତାକୁ ଦେଖି ବହୁତ ଜୋରରେ ଗର୍ଜନ କଲା, ତୁ ଏତେ ଡେରିରେ କାହିଁ ଆସିଲୁ? ସବୁ ପଶୁମାନେ ମୋତେ ଏତେ ଡେରି ଯାଏ ଭୋକରେ ରଖିଲେ କାହିଁକି? ଆଉ ତୁ ଏତେ ଦୁର୍ବଳ ହେଇଛୁ ଯେ ତୁ ମୋ କଳକୁ ଅଣ୍ଟିବୁ ନାହିଁ, ଆଉ ତୁ ମୋ ଭୋକ ମେଣ୍ଟେଇବୁ କେମିତି? ତେଣୁ ଜଙ୍ଗଲର ସବୁ ପଶୁମାନଙ୍କୁ ଏହି ଭୁଲର ଦଣ୍ଡ ଭୋଗିବାକୁ ପଡ଼ିବ। ଠେକୁଆ ସିଂହ ନିକଟରେ ମୁଣ୍ଡ ନୁଆଇଁ କ୍ଷୀଣ କଣ୍ଠରେ କହିଲା, ମହାରାଜ, ମୁଁ ଡେରିରେ କାହିଁକି ଆସିଲି ତାହାର କାରଣ ଅଛି। ଏଥିରେ ଅନ୍ୟ ପଶୁମାନଙ୍କର ଦୋଷ ନାହିଁ। ଯଦି ଆପଣ ସ୍ଥିର ହୋଇ ମୋ କଥା ଶୁଣିବେ, ତେବେ ମୁଁ ଆପଣଙ୍କୁ ପୁରା କାହାଣୀ ଶୁଣାଇବି। ସିଂହ କହିଲା, ଶୁଣାଅ, କିନ୍ତୁ ଶୀଘ୍ର ଶୀଘ୍ର, ମୁଁ ଭୋକରେ ମରିବାକୁ ଯାଉଛି। ଠେକୁଆ କହିଲା, ଆଜି ଆମ ଠେକୁଆଙ୍କ ପାଳି ଥିଲା ଆପଣଙ୍କୁ ଖାଦ୍ୟ ଦେବା ପାଇଁ। ଯେତେବେଳେ ମୋ ନାଁ ଡକାଗଲା, ସେତେବେଳେ ସମସ୍ତେ କହିଲେ ମୁଁ ବହୁତ ଛୋଟ ଓ ଦୁର୍ବଳ ପଶୁ, ଏଥିରେ ଆପଣଙ୍କ ପେଟ ପୂରିବ ନାହିଁ। ଏଥିପାଇଁ ଚାରିଜଣ ମୋଟା ମୋଟା ଠେକୁଆ ବି ମୋ ସାଥିରେ ଆପଣଙ୍କ ଖାଦ୍ୟ ହେବା ଲାଗି ଆସୁଥିଲେ। ବାଟରେ ଆମକୁ ଏକ ସିଂହ ଅଟକାଇ ଦେଲା। ସେ ଭାରି ବଳଶାଳୀ ଥିଲା। ସେ ଆମକୁ ପଚାରିଲା, ତୁମେ ସବୁ କୁଆଡ଼େ ଯାଉଛ? ଯେବେ ଆମେ ତାକୁ ପୁରା କାହାଣୀ ଶୁଣାଇଲୁ କି ଆମେ ସବୁ ଆମ ରାଜାଙ୍କର ଖାଦ୍ୟ ହେବା ପାଇଁ ଯାଉଛୁ, ସେ ଭାରି ରାଗିଗଲା ଆଉ କହିଲା, ମୁଁ ହେଉଛି ଜଙ୍ଗଲର ଅସଲି ରାଜା, ଆଉ ସେ ନକଲି ସିଂହ ମିଛରେ ରାଜା ବୋଲାଉଛି। ସିଂହ ଏହା ଶୁଣି କହିଲା, ତାପରେ କ'ଣ ହେଲା? ଠେକୁଆ କହିଲା, ତାପରେ ସେ ସିଂହ ସେଇ ଚାରିଜଣ ଠେକୁଆଙ୍କୁ ମାଡ଼ି ବସିଲା ଆଉ କହିଲା, ଏମାନେ ମୋ ପାଇଁ ଭଲ ସୁସ୍ୱାଦୁ ଖାଦ୍ୟ ହୋଇପାରିବେ। ସିଏ ମୋତେ ଏଇଥିପାଇଁ ଛାଡ଼ିଦେଲେ କାରଣ ମୁଁ ବହୁତ ଦୁର୍ବଳ ଓ ମୋ ଦ୍ୱାରା ତାର ଭୋକ ମେଣ୍ଟିବ ନାହିଁ। ଆଉ ଶେଷରେ କହିଲା, ଯା ତୁ ତୋ ସିଂହକୁ କହିବୁ, ଯଦି ତାକତ ଅଛି ମୋ ସାଙ୍ଗେ ଆସି ଲଢ଼େଇ କରୁ। ସିଂହ ଏହା ସବୁ ଶୁଣି ଜୋରରେ ରାଗି ଗର୍ଜନ କଲା, ମୋତେ ଶୀଘ୍ର ତା ପାଖକୁ ନେଇ ଚାଲ। ଠେକୁଆ କହିଲା, ମହାରାଜ, ସେ ଅନ୍ଧାରୀ ଗୁମ୍ଫାରେ ରହୁଛି ଏବଂ ତା ପାଖକୁ ଯିବା ବିପଦପୂର୍ଣ୍ଣ। କହୁ କହୁ ଠେକୁଆ ଭୟରେ ଥରି ଯାଉଥିଲା। ସିଂହ ଗର୍ଜନ କରି କହିଲା, ମୋତେ ଆଗେ ସେ ସିଂହର ଗୁମ୍ଫା ପାଖକୁ ନେଇ ଚାଲ। ଆଗେ ମୁଁ ତାକୁ ମାରି ସାରିଲା ପରେ ତାପରେ ଯାଇ ଖାଦ୍ୟ ଗ୍ରହଣ କରିବି। ଏବେ ଠେକୁଆ ସିଂହକୁ ନେଇ ବଣ ଭିତରକୁ ଚାଲିଲା ଆଉ ସେଇ ପୁରୁଣା କୂଅ ନିକଟରେ ପହଞ୍ଚିଲା। ଠେକୁଆ କହିଲା, ଏଇଠାରେ ମୋର ତା ସହିତ ଭେଟ ହୋଇଥିଲା। ସେ ନିଶ୍ଚୟ ଏଇ ଆଖପାଖରେ କେଉଁଠି ଅଛି। ଏତିକି କହି ସେ ସେଇ ଆଖପାଖରେ ମିଛି ମିଛିକା ଖୋଜିବାରେ ଲାଗିଲା।
ଶେଷକୁ ସେ ସେହି କୂଅ ଭିତରକୁ ଚାହିଁ କହିବାକୁ ଲାଗିଲା, ଧାଇଁ ଆସ ମହାରାଜ, ଧାଇଁ ଆସ। ଏଇ ଦେଖନ୍ତୁ ମହାରାଜ, ସେଇ ଦୁଷ୍ଟ ସିଂହଟା ଏଇ କୂଅ ଭିତରେ ଲୁଚି ରହିଛି। ସିଂହ କୂଅ ମୂଳକୁ ଯାଇ ପାଣି ଭିତରକୁ ଅନାଇଲା। ସିଂହ ତା ଭିତରେ ନିଜର ପ୍ରତିଚ୍ଛବି ଦେଖିବାକୁ ପାଇଲା। ସେ ଭାବିଲା, ଇଏ ବୋଧେ ସେଇ ସିଂହ। ସେ ଜୋରରେ ମୁହଁ ଖୋଲି ଭୟଙ୍କର ଗର୍ଜନ କଲା, ଯାହାଫଳରେ କୂଅରେ ମଧ୍ୟ ସେଇଭଳି ପ୍ରତିଧ୍ୱନି ସୃଷ୍ଟି ହେଲା। ଠେକୁଆ କହିଲା, ମହାରାଜ, ସେ ସିଂହଟା ଭାରି ରାଗି ଜଣାପଡୁଛି, ଚାଲ ପଳେଇବା। ସିଂହ ଆହୁରି ରାଗି ଉଠି କହିଲା, ମୁଁ ଏହାକୁ ଶେଷ ନ କରି କୁଆଡ଼େ ଯାଇପାରିବିନି। ଏହା କହି ସିଂହ ଗର୍ଜନ କରି ଦ୍ୱିତୀୟ ସିଂହକୁ ମାରିବାକୁ କୂଅ ଭିତରକୁ ଲମ୍ଫ ଦେଲା ଆଉ ଖୁବ୍ ଶୀଘ୍ର ବୁଡ଼ି ମରିଗଲା। ଚତୁର ଠେକୁଆ ମହା ଆନନ୍ଦରେ ଘରକୁ ଫେରିଲା। ଘର ଲୋକ ଓ ବନ୍ଧୁମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ଏବେ ଠେକୁଆ ସମସ୍ତଙ୍କୁ ସେଇ ବଳଶାଳୀ ସିଂହର କାହାଣୀ ଶୁଣାଇଲା। ସମସ୍ତେ ଖୁସି ହେଲେ ଓ ବୁଝିଲେ ଦେହ ବଳ ଠାରୁ